ହଁ, କରେକ୍ଟ। ସି, ଠିକ୍ କଥା ଦେଖିଛନ୍ତି for the very first time ଯେ ନାଇଁ, ବହୁତ ସାରା ଝିଅ ଅଛନ୍ତି ଯେଉଁମାନେ ନିଜ ମାନେ ପାର୍ଟନର ପାଇଁ ଖର୍ଚ୍ଚ କରନ୍ତି। ଆଉ ଏଇ ସିନେମାରେ ଆକ୍ଚୁଆଲି କ'ଣ ପାଇଁ ଖର୍ଚ୍ଚ ହେଉଛି, ସେଟା ବି ଗୋଟେ କଥା। ତ ସିଏ ଯେହେତୁ ମଦ ପିଉଛି ବହୁତ ଅଧିକା ସାଜନ, ଆଉ ଝିଅଟା ତାକୁ ବହୁତ, ଲଳିତା ବହୁତ ଭଲ ପାଉଛି। ସୋ ତାର ସବୁ ଖୁସିରେ ଇଏ ଖୁସି। ଯେହେତୁ ସେ ମଦ ପିଇଲେ ଖୁସି ହେଇଯାଉଛି, ତ ଇଏ ଝିଅଟା ତାକୁ ଦେଇ ଦେଉଛି ପଇସା, ହଁ ନେ ପିଇ ଖୁସି, ବଟ୍ ମୋତେ ଭଲ ପା। ବଟ୍ ସେଇଟା ତାକୁ ମିଳୁନି। ସେଇ ଚେଷ୍ଟାରେ ସେ ରହିଛି। ଦେଖିବା ସାଜନକୁ ଲଳିତା ମିଳୁଛି କି ନାହିଁ। ଆପଣମାନେ ସେଟା ସିନେମା ଘରରେ ଯାଇକି ସିନେମା ଦେଖିଲେ ଜାଣିପାରିବେ ମିଳୁଛି କି ନାହିଁ। ଆକ୍ଚୁଆଲି ମୋ ଫ୍ୟାନ୍ସ ମାନେ ମୋ ଟାଟୁ କରିଛନ୍ତି। ମୋ ଫ୍ୟାନ୍ ଜଣେ ଅଛନ୍ତି, ଆକ୍ଚୁଆଲି ବହୁତ ଜଣ ଅଛନ୍ତି, ବଟ୍ ଜଣଙ୍କ ନାଁ କହିବି ମନୁ ବୋଲି। ସିଏ ତ ମାନେ ଛାତିରେ, ହାତରେ ସବୁଠି ମୋ ଟାଟୁ କରିସାରିଛନ୍ତି। I think fans ମାନଙ୍କର ଭଲ ପାଇବା ବହୁତ ରହିଛି। ଆଣ୍ଡ ଆଜି ବି ଯଦି ଏତେ ବର୍ଷ ସକ୍ସେସଫୁଲି ମୁଁ ରହିପାରିଛି ଇଣ୍ଡଷ୍ଟ୍ରିରେ, because of all the love ଯେଉଁଟା ମୁଁ ପାଇଛି ମୋର ସବୁ ଫ୍ୟାନ୍ସ ମାନଙ୍କ ପାଇଁ। ଆଉ ସେଥିପାଇଁ ମୁଁ ଫର୍ ଏଭର୍ ଗ୍ରେଟଫୁଲ୍ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଏମିତି ଗୋଟେ ପ୍ରଫେସନରେ ମୋତେ ଆଣିକି ରଖିଛନ୍ତି, ଯେଉଁଠି ମୁଁ ଲୋକଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ପାଉଛି, ଆଉ ମାଗଣାରେ। ମୋତେ କିଛି କଷ୍ଟ କରିବାକୁ ପଡ଼ୁନି, ମୋତେ ଯାଇକି କିଛି କରିବାକୁ ପଡ଼ୁନି। ସିନେମା ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। I think ସେଇଟା ସବୁଠୁ ମାନେ ମୁଁ ଅଧିକା ଗ୍ରେଟଫୁଲ୍ ଠାକୁରଙ୍କ ପାଖରେ। ବଟ୍ ସେଇଠି ଏଲିନା ସାମନ୍ତରାୟ ନାହିଁ ନା, ସେଇଠି ଲଳିତା ଅଛି। ଲଳିତା ବେଚାରା। ହଁ, କିନ୍ତୁ ସାଜନ ପାଇଁ, ତା ପାଇଁ ସୁନ୍ଦର ହେଉଛି ତାର ଯାହା ଆପଣ ଦେଖିଲେ ନିଶାଟା ତାର ସୁନ୍ଦର। ତ ସେଥିପାଇଁ କିଛି କରିପାରିଲାନି ଲଳିତା ବେଚାରା। କିନ୍ତୁ ଏବେ ତ ଇଣ୍ଟରଭାଲ ହେଲା, ଇଣ୍ଟରଭାଲ ପରେ ଷ୍ଟୋରି କ'ଣ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ୟା ପରେ ମେନ୍ ଷ୍ଟୋରି ତ ମାନେ ଏବେ ଯେମିତି କୁହନ୍ତି ନା, ମାନେ ଟ୍ରେଲର ତ ଏଇଟା ଜଷ୍ଟ, ଫିଲ୍ମ ତ ଏବେ ବାକି। ତ I think interval ପରେ ଆକ୍ଚୁଆଲି ମାନେ ମଜାଟା ଆପଣମାନେ ଜାଣିପାରିବେ ଯେ କ'ଣ ହେଉଛି, ସାଜନ ଭଲ ପାଉଛି କି ନାହିଁ, ତାପରେ ଲଳିତାର ଭଲ ପାଇବା ରହୁଛି କି ନାହିଁ, କି ବଦଳି ଯାଉଛି, ସେଇଟା ବି ଆପଣମାନେ ଦେଖିବେ। ନାଇଁ, ସିନେମା ଟିଭିକୁ ତ ସେମିତି ବଲିଉଡ଼ ସିନେମା ବି ମାସେ ପରେ ଟିଭିରେ ପଳେଇ ଆସୁଛି। ମାନେ ଆପଣ ଦେଖନ୍ତୁ, ଯେଉଁ ବି ବଡ଼ ସିନେମା କୁହନ୍ତୁ, ମାସେ ତଳେ ସିନେମା ଘରେ ଥିଲା, ମାସେ ତଳେ ମାନେ ଏବେ ମାସକ ମାସ ବି ପୁରୁନି, ହଲ୍ ମାନେ ଟିଭିରେ ଆମେ ଦେଖିବାକୁ ପାଉଛନ୍ତି। ସୋ କମ୍ପାରିଜନ୍ ଯଦି ହେବ ତାହେଲେ ସବୁ ହଉ, ବଲିଉଡ଼ ବି ହଉ। ବଲିଉଡ଼ରେ ବି ଯଦି ମାସକ ପରେ ଆସୁଛି, ତଥାପି ଆମେ ବଲିଉଡ଼ ଯାଇକି ଦେଖିବା। ସେମିତି ଯଦି ଅଲିଉଡ଼ ସିନେମା ମାସକ ପରେ ଟିଭିରେ ଆସୁଛି, ଆମେ କାହିଁକି ଅଲିଉଡ଼ ସିନେମାକୁ ନ ଦେଖିବା? ଆଉ ଅଲିଉଡ଼ ହେଉଛି ଆମର, ଆଟଲିଷ୍ଟ ସେତିକି ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ କହିବି, ଅଲିଉଡ଼ ହେଉଛି ଆମର। ଏ ସିନେମାକୁ ଦେଖନ୍ତୁ, ଯଦି କୁହନ୍ତୁ ଯେ ଏଥିରେ କାମ ଖରାପ ହେଇଛି, ମୁଁ ମାନିଯିବି। ଯଦି କହିବେ ଯେ କାମ ଖରାପ ହେଇଛି ଆଉ ଆମେ ଦେଖିବାକୁ ଚାହୁଁନୁ, because ଆମ ପାଖରେ ଗୋଟେ ରିଜନ୍ ଅଛି, ତାହେଲେ ମୁଁ କହିବି ଠିକ୍ ଅଛି, because ଆପଣମାନେ ହେଲେ ଦର୍ଶକ, ଆପଣ ଯାହା କହିବେ ସେଇଟା ଆମେ ମାନିବାକୁ ବାଧ୍ୟ। ବଟ୍ ଦେଖିବାଟା ବି ନିହାତି ଦରକାର। ଦେଖିଲେ ସିନା ଆପଣମାନେ କହିପାରିବେ ଯେ କେଉଁଟା ଠିକ୍ ହେଇଛି, କେଉଁଟା ଭୁଲ ହେଇଛି। ଆଉ ତାପରେ ଟିଭିରେ ଆସିଲେ ଯେଉଁମାନେ ହଲ୍ରେ ଦେଖିନଥିବେ, ସେମାନେ ଟିଭିରେ ଦେଖିବେ। କିନ୍ତୁ ଟିଭିରେ ଆସିବ ବୋଲି ଆମେ ହଲ୍ରେ ଦେଖିବୁନି, ଏଇଟା ତ ଠିକ୍ କଥା ନୁହେଁ।
ଏଲିନାଙ୍କର ହସ୍ତାକ୍ଷର ଠିକ ଠାକ ତ?
ମୋ ହସ୍ତାକ୍ଷର, ମୁଁ ଆମ ସ୍କୁଲରେ ସ୍ପେଲିଂ ଯେଉଁ କ'ଣ ରାଇଟିଂ, କର୍ସିଭ୍ ରାଇଟିଂରେ ମୁଁ ଫାର୍ଷ୍ଟ ହେଉଥିଲି। ସୋ ମୋ ହସ୍ତାକ୍ଷର ବହୁତ ସୁନ୍ଦର। ଲଳିତାଟା ଲେଖିଲି, ଦେଖିନାହାନ୍ତି କେତେ ସୁନ୍ଦର?
ମାନେ ଅସୁନ୍ଦର ଲାଗୁଛି।
ସେ ମୁଁ ଲେଖିନି, ସେ ଜଣେ ନାନୀ ଥିଲେ, ନାନୀ ଲେଖିଛନ୍ତି ନା। ଗୋଟେ ରିଅଲ୍ ପାର୍ଟନର ଯିଏ, ସେ ସବୁବେଳେ ଗୋଟେ ପାର୍ଟନରକୁ କରେକ୍ଟ କରେ, ସେ ସୁନ୍ଦର ମାନେ ଭଲ କରିଦିଏ। ସେଥିପାଇଁ ତ କୁହନ୍ତି ନା ସୋଲମେଟ୍ସ। ତ ଯେମିତି ଶିବ ପାର୍ବତୀ, ଶିବ ସତୀ ଯେମିତି ପାର୍ଟନର୍ସ ଥିଲେ, ଯେ ଏମିତି ଗୋଟେ ଯୋଡ଼ି ଯେଉଁଟାକି ସୋଲ୍ରେ କନେକ୍ଟେଡ଼। ତ ସେଇ ଯେତେବେଳେ ସୋଲ୍ସ କନେକ୍ଟେଡ଼ ଥାଏ, ଯେତେବେଳେ ଆତ୍ମା କନେକ୍ଟେଡ଼ ଥାଏ, ସେତେବେଳେ ଗୋଟେ ସୋଲ୍ ଆଉ ଗୋଟେ ସୋଲ୍କୁ ଖରାପ ହେବାକୁ ହିଁ ଦେବନି। ତ ଆମେ ସେଇଟା ହିଁ ଶିଖିଛି। ମୁଁ ବହୁତ ମାନେ ମୁଁ ବହୁତ ସ୍ପିରିଚୁଆଲ୍, ତ ମୁଁ ସବୁ ଜିନିଷକୁ ସେମିତି ନିଏ। ଆଣ୍ଡ ମୁଁ ଭାବେ ଯେ ଯଦି ଗୋଟେ ପାର୍ଟନର ଭଲ ଥିବ, ତା ପାର୍ଟନରକୁ ସେ ସବୁବେଳେ ଠିକ୍ ରାସ୍ତାରେ ନେବା ପାଇଁ ଚେଷ୍ଟା କରିବ। ହଁ, ସେଇଟା ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ସାରା ଓଡ଼ିଶା I think ସେଇ କ୍ୱେଶ୍ଚିନ୍ ଧରିକି ବସିଛି। ଦେଖିବେ, ଯେବେ ବି ମାନେ ଭଗବାନଙ୍କର ଇଚ୍ଛା ଥିବ, ଯେବେ ବାବା ମାଆଙ୍କ ଇଚ୍ଛା ଥିବ, ସେତେବେଳେ। ଆରେ, ମୁଁ ଯଦି ଗୀତ ବୋଲିବି, ଆମର ଅନନ୍ୟା ସିଏ ମୋତେ ଶୋଧିବେ। ଅନନ୍ୟା ହ୍ୟୁମାନ୍ ବହୁତ ବଢ଼ିଆ ଭାବରେ ଗାଇଛନ୍ତି, ତ ମୁଁ ଅଧିକା ଗାଇବିନି, ବାସ୍ ସେଇ ଲାଇନ୍ଟା ହିଁ କହିଦେଉଛି। ଛାତି ତଳେ ଖାଲି ତୋର ହସ୍ତାକ୍ଷର, ମୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର।
କାହା ପାଇଁ ଲେଖିଲେ?
ନାଇଁ, thank you.